ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ପାଳିଆ ପଂଚାୟତର ବିଜେଡି କର୍ମୀମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ପାଳିଆ ପଂଚାୟତର ସାନ ରାମସା ଗ୍ରାମର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଠାରେ ରାମସା ପଂଚାୟତର ବିଜେଡି କର୍ମୀମାନଙ୍କ ଦ୍ୱାରା ବିଜେଡି ବରିଷ୍ଠ କର୍ମୀ ସୁରେନ୍ଦ୍ର ଦୁର୍ଗାଙ୍କ ନେତୃତ୍ୱରେ ସ୍ୱଚ୍ଛ ଭାରତ ଅଭିଯାନ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି ପଂଚାୟତ ସଭାପତି ଶ୍ରୀଯୁକ୍ତ ଡାମନା ମାଝୀ, ପୂର୍ବତନ ସମିତି ସଭ୍ୟ ଶ୍ରୀଯୁକ୍ତ ଚୈତନ୍ୟ ଗଣ୍ଡା, ବ୍ଲକ ବିଜେଡି ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ମଦନ ବିହାରୀ ସାମଲ, ଶ୍ରୀଯୁକ୍ତ ପବନ ଗୁପ୍ତା, ଶ୍ରୀ ଅରୁଣ କୁମାର ନାୟକ, ଶ୍ରୀଯୁକ୍ତ ସୋମନାଥ ମାଝୀ, 7 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଦଶରଥ ଗୌଡ଼, ବିଜେଡି ସଭ୍ୟ ଶ୍ରୀଯୁକ୍ତ ବାବୁଲା ଖାନ, ଶ୍ରୀଯୁକ୍ତ ଗଜେନ୍ଦ୍ର ପାଇକ, ଶ୍ରୀଯୁକ୍ତ ବସନ୍ତ ପୂଜାରୀ, ବରିଷ୍ଠ ବିଜେଡି କର୍ମୀ ଶ୍ରୀଯୁକ୍ତ ତୁଳାରାମ ମାଝୀ, ଶ୍ରୀଯୁକ୍ତ ସୁରେନ୍ଦ୍ର ଦୁର୍ଗା, ଶ୍ରୀଯୁକ୍ତ କମାଲୋଚନ ହରିଜନ, ନୀଳ କଳାର ଓ ପାଳିଆ ପଂଚାୟତର ସମସ୍ତ ବିଜେଡି କର୍ମୀ ଉପସ୍ଥିତ ରହି ସ୍କୁଲର ଚତୁଃପାର୍ଶ୍ୱରେ ପଡ଼ି ରହିଥିବା ଅଳିଆ ଆବର୍ଜନା ସହ ଘାସ ବୁଦା ସବୁକୁ ଉପାଡ଼ି ଫିଙ୍ଗି ସ୍କୁଲର ଚତୁଃପାର୍ଶ୍ୱକୁ ସଫାସୁତୁରା କରିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, AKN news.